ମହାମାରୀ ସମୟରେ ମାସ୍କ ପିନ୍ଧିବା ପୂର୍ବରୁ ଏହି ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣ ଅନେକ ସମସ୍ୟାରେ ପଡ଼ିପାରନ୍ତି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାମାରୀ କରୋନା ବର୍ତ୍ତମାନ ସମଗ୍ର ବିଶ୍ୱରେ ପୁଣି ତାର କାୟା ବିସ୍ତାର କରିଗଲାଣି। ପୁରା ଦୁନିଆକୁ ତାର ସଂକ୍ରମଣ ଏବେ କଲବଲ କରୁଛି। ହେଲେ ନିଜକୁ ଏହି ଭାଇରସଠାରୁ ସୁରକ୍ଷିତ ରଖିବା ପାଇଁ ସବୁଠାରୁ ଉତ୍ତମ ଏବଂ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ପରିଷ୍କାର ପରିଚ୍ଛନ୍ନତା, ନିଜର ଯତ୍ନ ନେବା ଏବଂ ବାରମ୍ବାର ପାଣି ଏବଂ ସାବୁନରେ ହାତ ଧୋଇବା, ଯାହାଦ୍ୱାରା ଏହି ଜୀବାଣୁ ଶରୀରରେ ପହଞ୍ଚିବ ନାହିଁ। ବାହାର ଖାଦ୍ୟ ପାନୀୟ ସହ ସାମାଜିକ ଦୂରତା, ସାନିଟାଇଜର ମଧ୍ୟ ବ୍ୟବହାର କରିବା। ଏହା ବ୍ୟତୀତ ମାସ୍କ ପିନ୍ଧିବା ଦ୍ୱାରା ମଧ୍ୟ କେବଳ କରୋନା ଭାଇରସ ହିଁ ନୁହଁ, ସମସ୍ତ ଭାଇରସଠାରୁ ବଞ୍ଚିପାରିବା। ସେଥିପାଇଁ ଏହି ମହାମାରୀ ସମୟରେ ମାସ୍କ ବର୍ତ୍ତମାନ ସମସ୍ତଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇସାରିଛି। ତେବେ ମାସ୍କ ପିନ୍ଧିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ କାହିଁକିନା ଭାରତ ପରି ବହୁ ଜନସଂଖ୍ୟା ବିଶିଷ୍ଟ ଦେଶରେ ସାମାଜିକ ଦୂରତା ଅନୁସରଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। କୋଭିଡ଼ ସମୟରେ ସଠିକ୍ ମାସ୍କ ପିନ୍ଧିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆପଣ ବାହାରକୁ ଯିବାବେଳେ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଏକ ମାସ୍କକୁ ପିନ୍ଧିବାକୁ ପଡ଼ିଥାଏ। ମାସ୍କ ପିନ୍ଧିବାରେ ଅନେକ ସମସ୍ୟା ମଧ୍ୟ ହୋଇଥାଏ। ଟାଇଟ୍ ମାସ୍କ ପିନ୍ଧିବା ଦ୍ୱାରା ସାଧାରଣ ସମସ୍ୟା, ଚର୍ମର କ୍ଷତି ଏବଂ ମାସ୍କ ଅଞ୍ଚଳରେ ବ୍ରଣ ବୃଦ୍ଧି ହେବା ଭଳି ଅନେକ ସମସ୍ୟା ସୃଷ୍ଟି କରେ। ଏପରି ପରିସ୍ଥିତିରେ ମାସ୍କ ଲଗାଇବା ପୂର୍ବରୁ ଆପଣ କେଉଁ ସତର୍କତା ଅବଲମ୍ବନ କରିବେ, ତାହା ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଏଭଳି ପ୍ରକାର ମାସ୍କ ପିନ୍ଧନ୍ତୁ ଯେପରି ଚର୍ମକୁ ଆଘାତ ନ କରିବ। ନାକ ଏବଂ ପାଟି ସଠିକ୍ ଭାବରେ ଘୋଡ଼ାଇ ରଖିଥିବା ଉଚିତ। ସେହି ସମୟରେ ମନେ ରଖନ୍ତୁ ଯେ ଏହା ଅଧିକ ଟାଇଟ୍ ଯେମିତି ନ ହେଇଥିବ। ଯେତେବେଳେ ଆପଣ ଏହାକୁ ପିନ୍ଧିବା ଆବଶ୍ୟକ ମନେ କରନ୍ତି ନାହିଁ, ସେତେବେଳେ ମାସ୍କ ବାହାର କରି ଦିଅନ୍ତୁ। ଯେଉଁଠାରେ ସୁରକ୍ଷିତ ଥିବେ, ଯେପରିକି ଘର କିମ୍ବା କାର୍ ଭିତରେ, ସେ ସମୟରେ ବେଶୀ ମାସ୍କ ୟୁଜ୍ କରନ୍ତୁ ନାହିଁ। ତେବେ ଦ୍ୱିତୀୟରେ ସୂତା ତଥା କଟନ୍ ମାସ୍କର ବ୍ୟବହାର କରନ୍ତୁ। ଏହା ଆପଣଙ୍କ ଚର୍ମ ପାଇଁ ଭଲ ହୋଇଥାଏ। ଏହାକୁ ବାହାର କରିବା ପରେ ଆପଣ ଏହି ମାସ୍କକୁ ଉଷୁମ ପାଣି ଏବଂ ସାବୁନରେ ଧୋଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହୋଇଥାଏ। ସେହିଭଳି ମାସ୍କ ପିନ୍ଧିବା ପୂର୍ବରୁ ଅଧିକ ମେକଅପ୍ ଏବଂ ଫାଉଣ୍ଡେସନ୍ ପ୍ରୟୋଗରୁ ଦୂରେଇ ରୁହନ୍ତୁ। ଏହି ସମୟରେ ମେକଅପ୍ ନେଇ ମାସ୍କ ପିନ୍ଧିବା ଦ୍ୱାରା ବ୍ରଣ ଏବଂ ଦାଗର କାରଣ ହୋଇପାରେ। ତେଣୁ ଆଜିକାଲି ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଯାଇଛି। ତେଣୁ ମାସ୍କ ପିନ୍ଧିବା ପୂର୍ବରୁ ଏହି ମୁଖ୍ୟ ତିନୋଟି କଥା ଉପରେ ଯେମିତି ହେଲେ ଧ୍ୟାନ ରଖିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।